ବିଳମ୍ବିତ ରାତିରେ ଦୁର୍ଘଟଣା, 4 ଜଣଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ଇଏ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି। ବିଳମ୍ବିତ ରାତିରେ ଦୁର୍ଘଟଣା, 4 ଜଣଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବିଶୋଇ ଥାନା ନୂଆ ଗାଁରେ ଘଟିଛି ଏଭଳି ଅଘଟଣ। ମୃତକଙ୍କ ମଧ୍ୟରେ 2 ଜଣ ବାଙ୍ଗିରିପୋଷି ଓ ଜଣେ ଝାରପୋଖରିଆ। ଟ୍ରକ୍ ଡ୍ରାଇଭର, ହେଲ୍ପର ଫେରାର। ଇଏ ବର୍ତ୍ତମାନର ଆଉ ଏକ ବଡ଼ ଖବର ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍ ଆସୁଛି। ବିଳମ୍ବିତ ରାତିରେ ଦୁର୍ଘଟଣା, 4 ଜଣଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବିଶୋଇ ଥାନା ନୂଆ ଗାଁରେ ଅଘଟଣ। ମୃତକଙ୍କ ମଧ୍ୟରେ 2 ଜଣ ବାଙ୍ଗିରିପୋଷି ଓ ଜଣେ ଝାରପୋଖରିଆର ହୋଇଥିବା ସୂଚନା ମିଳୁଛି ଏବଂ ଟ୍ରକ୍ ଡ୍ରାଇଭର, ହେଲ୍ପର ଘଟଣାସ୍ଥଳରୁ ଫେରାର ଅଛନ୍ତି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର, ବିଳମ୍ବିତ ରାତିରେ ଦୁର୍ଘଟଣା। ଇଏ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ବିଳମ୍ବିତ ରାତିରେ ଦୁର୍ଘଟଣା, 4 ଜଣଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବିଶୋଇ ଥାନା ନୂଆ ଗାଁରେ ଅଘଟଣ। ମୃତକଙ୍କ ମଧ୍ୟରେ 2 ଜଣ ବାଙ୍ଗିରିପୋଷି ଓ ଜଣେ ଝାରପୋଖରିଆର ହୋଇଥିବା ସୂଚନା ମିଳୁଛି। ଟ୍ରକ୍ ଡ୍ରାଇଭର, ହେଲ୍ପର ଫେରାର ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅସିତ ଷଡ଼ଙ୍ଗୀ। ଅସିତ, କ'ଣ ରହିଛି ଅପଡେଟ୍, ସୂଚନା କ'ଣ ରହିଛି ଯେ 4 ଜଣଙ୍କୁ ଚାପି ଦେଇଛି ଟ୍ରକ୍, 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅଛନ୍ତି? ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଯେଉଁ ଜଣେ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ସମୀର, ଦେଖନ୍ତୁ, ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଯେତେବେଳେ ଗତକାଲି ବିଳମ୍ବିତ ରାତିର ଘଟଣା, ଯେତେବେଳେ କିଛି ଗୋରୁ ବେପାରୀ ଗୋରୁ ନେଇ ରାସ୍ତାରେ ଆସୁଥିଲା ବେଳେ ଗୋଟେ ଟ୍ରକ୍ ଭାରସାମ୍ୟ ହରାଇ ସେମାନଙ୍କ ଉପରକୁ ଚଢି ଯାଇଥିଲା। ଆମ ପାଖରେ ଯାହା ସୂଚନା ରହିଛି ସମୀର, ମୋଟ 7 ଜଣ ଘଟଣାସ୍ଥଳରେ ଥିଲେ ଏବଂ ଦୁର୍ଘଟଣାଗ୍ରସ୍ତ ଟ୍ରକଟି ସେ ଟ୍ରକଟି ସେମାନଙ୍କ ଉପରକୁ ଚଢି ଯାଇକି ସେଠି ଓଲଟି ଯାଇଥିଲା। ତେବେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ, ଯାହା ଆମ ପାଖରେ ସୂଚନା ବର୍ତ୍ତମାନ ସୁଦ୍ଧା ରହିଛି, 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସମୀର,
ନିଶ୍ଚିତ ଭାବରେ ଅସିତ, କେଉଁ କାରଣରୁ ଦୁର୍ଘଟଣା ଘଟିଲା ସେ ନେଇ କିଛି ସୂଚନା ମିଳିଛି?
ଦେଖନ୍ତୁ, ଯେହେତୁ ସମୟ ବିଳମ୍ବିତ ରାତି ଥିଲା, ତେଣୁ ସେ ବିଷୟରେ ବିଶେଷ କିଛି ସୂଚନା ମିଳିପାରି ନାହିଁ। ତଥାପି ଯାହା ସୂଚନା ଆମ ପାଖରେ ରହିଛି ଯେ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ମାଡ଼ିଯିବା ଫଳରେ ରାସ୍ତା କଡ଼ରେ ଯୋଉ ଲୋକମାନେ ଛିଡା ହେଇଥିଲେ ତାଙ୍କ ଉପରକୁ ଟ୍ରକଟି ଚଢି ଯାଇଥିଲା।
ନିଶ୍ଚିତ ଭାବରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରକୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଛି କି ନାହିଁ?
ଦେଖନ୍ତୁ ସମୀର, ଆମ ପାଖରେ ଶେଷ ସୂଚନା ଯାହା ରହିଛି ଯେ ଘଟଣାସ୍ଥଳରୁ ଟ୍ରକର ଡ୍ରାଇଭର ଏବଂ ହେଲ୍ପର ଟ୍ରକକୁ ଛାଡି ଫେରାର ହେଇଯାଇଥିଲେ। ବାଙ୍ଗିରିପୋଷି, କ୍ଷମା କରିବେ, ବିଷୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଯୋଉ ଗୁରୁତର ଜଣେ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚିକିତ୍ସିତ ହେଉଥିବାର ଯାହା ଆମ ପାଖରେ ସୂଚନା ରହିଛି। ସମୀର,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅସିତ ଷଡ଼ଙ୍ଗୀ ତମାମ ସୂଚନା ପାଇଁ। ଏ ଥିଲା ଆମ ପ୍ରତିନିଧି ଅସିତ ଷଡ଼ଙ୍ଗୀ, ତମାମ ସୂଚନା ଦେଉଥିଲେ। ବିଳମ୍ବିତ ରାତିରେ ଦୁର୍ଘଟଣା, 4 ଜଣଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବିଶୋଇ ଥାନା ନୂଆ ଗାଁରେ ଘଟିଛି ଏଭଳି ଅଘଟଣ। ମୃତକଙ୍କ ମଧ୍ୟରେ 2 ଜଣ ବାଙ୍ଗିରିପୋଷି ଓ ଜଣେ ଝାରପୋଖରିଆର ହୋଇଥିବା ସୂଚନା। ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର ଫେରାର ଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ବିଗ୍ ବ୍ରେକିଂ ନ୍ୟୁଜ୍। ବିଳମ୍ବିତ ରାତିରେ ଦୁର୍ଘଟଣା, 4 ଜଣଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର। ଗୁରୁତରଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ ବିଶୋଇ ଥାନା ନୂଆ ଗାଁରେ ଅଘଟଣ ଘଟିଛି। ମୃତକଙ୍କ ମଧ୍ୟରେ 2 ଜଣ ବାଙ୍ଗିରିପୋଷି ଓ ଜଣେ ଝାରପୋଖରିଆର ହୋଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ବିଗ୍ ବ୍ରେକିଂ ନ୍ୟୁଜ୍, ସବୁଠୁ ବଡ଼ ଖବର ଆସୁଛି। ବିଳମ୍ବିତ ରାତିରେ ଦୁର୍ଘଟଣା, 4 ଜଣଙ୍କୁ ଚାପିଦେଲା ଟ୍ରକ୍, 3 ମୃତ, ଜଣେ ଗୁରୁତର।